ଆମ ସହିତ ଶୀତଲ ଅଛନ୍ତି। ତାରିଖ, ଆପଣ ଗୀତ ଗାଇବେ, କିନ୍ତୁ ଶୀତଲ କିଛି ତାଙ୍କ ଅନୁଭୂତି ସେୟାର କରିବାକୁ ଚାହୁଁଛନ୍ତି ଯାହା ଏବେ ସେ ଅନୁଭବ କରିଛନ୍ତି। ଶୀତଲ।
ମୁଁ ବହୁତ ହି ଇମୋସନାଲ୍ ହେଇଯାଇଛି। ବହୁତ ହି ବେଶୀ ସ୍ପେଶାଲ୍ ଆଜିର ମୋ ଦିନଟା ହେଇଯାଇଛି, because ମୁଁ ଏଇଠି ଏତେ ପ୍ରାଉଡ଼୍ ଫିଲ୍ କରୁଛି କି ମୋ ଏଇଠିର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛି। ଆଣ୍ଡ ଏଇ ରାକ୍ଷୀ ବାନ୍ଧିବା ଭିତରେ ମୁଁ ଗୋଟେ ଜିନିଷ ଶୁଣିଲି ଯେଉଁଥିପାଇଁ କି ମୋର ଆଖିରେ ଲୁହ ଆସିଗଲା। ଭାଇଙ୍କୁ ମୁଁ ବାନ୍ଧୁଥିଲି, ବାନ୍ଧିବା ଟାଇମ୍ରେ ରାକ୍ଷୀ ସେ କହିଲେ, "आज मेरी बहन ने मुझे राखी नहीं बांधा था, राखी नहीं, मेरा बहन का राखी नहीं आया था।" ତ ସେଇଟା ଶୁଣିକି, पर आपने बांध लिया, so it is amazing.
ହଁ, ନିହାତି ରୂପେ।
ତ ମୋତେ ଶୁଣିକି ବହୁତ ହି ଇମୋସନାଲ୍ ମୁଁ ହେଇଗଲି। ଆଉ it's a very special moment, ଗୋଟେ ପ୍ରାଉଡ଼ ମୋମେଣ୍ଟ କି ମୁଁ ଆଜି ଏତେ ମୋର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛି, ଯେଉଁମାନେ କି ଖାଲି ମୋତେ ନାହିଁ, ଆମ ସବୁ ମାନେ ପୁରା ଦେଶର ଭଉଣୀମାନଙ୍କୁ ପ୍ରୋଟେକ୍ଟ କରିଛନ୍ତି, ସେଭ୍ କରିଛନ୍ତି।
ନିଶ୍ଚିତ ଭାବରେ।
ସୋ thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର କଥା ଶୀତଲ। ଆପଣ
ତ ଆପଣ ବି ଆଜି ଇମୋସନକୁ କଣ୍ଟ୍ରୋଲ ବି କରିପାରୁନାହାନ୍ତି, ଆମେ ବୁଝିପାରୁଛୁ ଆପଣଙ୍କ ଭାବନା। ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଭାବନା ଏବଂ ବହୁତ ବଡ଼ ଫିଲିଙ୍ଗସ୍ ବା ବହୁତ ବଡ଼ ଅନୁଭୂତି।